ମାୟା। ଜଣେ କିଏ ଗୋଟେ ନାଇଁ କମେଣ୍ଟ କରିଥିଲେ, ମେସେଜ କରିଥିଲେ, କେନ୍ ଆଡ଼େ ଅଛେ ତମର ଘର ଦିଦି, ଆମେ ତମର ମାୟା ଖାଇଯିମୁ ବୋଲିକିରି। ଆସ ଆମର ଘରକେ ମାୟା ଖାଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ଟାଇମ୍ ହେଇଗଲାନ ସକାଳର 10 ବାଜିଲାନ। ମୁଇଁ ଦାଇଲ ଟିକେ ବସେଇ ନେଇଛେଁ, ଛୁଆମାନେ ତ ଗଲେନ ସ୍କୁଲ, ଦାଇଲ ଟିକେ ବସେଇ ଦେଇଛେଁ। ଆର୍ ଇହାଦେ ମୁଇଁ ନେଇକେଁ ପରୀ ସ୍କୁଲ ଟିକେ ଯିମି, ଏଇଟା ବାହାରିଛେଁ। ଆର୍ ଖାତା ଦେଖା ହେବା, ମାନେ କପି ଯେନ୍ ଏକ୍ଜାମ୍ କପି ନେଇକେଁ ସେଟା ଦେଖାବେ ବୋଇଲେ ଯାଉଛେଁ। ମୁଇଁ ବାହାରିଛେଁ, ଟିକେ ଦାଇଲ ଅଧା ରାନ୍ଧିଦେମି ଆଉ ଯିମି କହୁନ୍ ତ 11 ପରେ କହିଛନ୍ ବୋଇଲେ 11 ବଜେ ତକ୍ ଅଧା ରାନ୍ଧିଦେମି ଆଉ ଯିମି। ତ କାଣା ଭିଡ଼ିଓ କର୍ମି, କାଣା ମୁଡ଼ ଆଉ କିଛି ମୋର୍ ମୁଡ଼କେ ନା ଢୁକବାର୍, କେନ୍ତା ଭିଡ଼ିଓ ମୁଇଁ ଆପଣମାନଙ୍କ ନିକେ ନେଇକିରି ଆସ୍ମି ଦେମି ବୋଲିକିରି। ବିଲକୁଲ ବିଲକୁଲ ଭ୍ୟୁଜ୍ ପୁରା ଡାଉନ୍ ହେଇଯାଉଛି, ଯେନ୍ତାକି ପୁରା ଡିମୋଟିଭେଟ୍ ଲାଗୁଛି ପୁରା। ଯେତ୍କି ଆମର ସବସ୍କ୍ରାଇବର୍ ଅଛନ୍, କମ୍ ସେ କମ୍ ତାର୍ ଅଧା ହେଲେ ଯଦି ଭିଡ଼ିଓ ଦେଖତେ ନା, ବହୁତ ଖୁସ୍ ଲାଗତା। ତ କେନ୍ତା କଣ୍ଟେଣ୍ଟ ନେଇକିରି ଆସ୍ମି, କେନ୍ତା ଭିଡ଼ିଓ ଆପଣମାନଙ୍କ ଲାଗି ନେଇକିରି ଆସ୍ମି, କମ୍ ସେ କମ୍ ସେଟା ହେଲେ କମେଣ୍ଟ କରୁନ୍ ଆପଣମାନେ। ତ ମୁଇଁ ଚେଷ୍ଟା କରମି ସେନ୍ତା ଭିଡ଼ିଓ ମାନେ ଆପଣମାନଙ୍କ ନିକେ ନେଇକିରି ଆସ୍ବାର୍ ଲାଗି। ତ ଯାହା ଅଛି ମୁଇଁ ତ ଘରର୍ ଯାହା ପାରୁଛେଁ ଦେଖଉଛେଁ, ରେସିପି ଯାହା ବି କରୁଛେଁ ହେନ୍ତା ଜିନିଷ୍ ମାନେ ଦେଖଉଛେଁ। ଫେର୍ ବି ନାଇଁ ଦେଖବାର୍ ଆପଣମାନେ, କାଁ କର୍ମି କହୁନ୍? ଆଗରୁ ଇ ସବୁ ଭିଡ଼ିଓ ଦେଖାଲେ ନିକେ ବହୁତ ଦେଖୁଥିଲେ ଆପଣମାନେ, ବହୁତ ପସନ୍ଦ କରୁଥିଲେ, କିନ୍ତୁ ଏବେ କାଣା ହଉଛେ ସେଟା ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ତ ଚାଲୁନ୍ ଫେର୍, ଚ୍ୟାନେଲ୍ ଯେନ୍ମାନେ ଆମର ନୂଆ ଯୋଡ଼ିଛନ୍, ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା ଫଟାଫଟ କରିଦେସି ଅଧା, ତାପରେ ଯିମା। ମୁଇଁ ଏବେକା ଏଇଟା ଅଛେଁ କିଚେନ୍ରେ, ଆର୍ ମୁଇଁ ଇହାଦେ ସୁର୍ଷୋ ବେସର ଟିକେ ବାଟ୍ମି। ଏଇଟା ଗୁଆଁରସେମି ରାନ୍ଧମି। ଗୁଆଁରସେମି ଆର୍ ଆଲୁ ସିଝେଇ ଦେଇଛେଁ। ଗୁଆଁରସେମି ଅଧା ଲୋକ୍ ଜଲସେମି ବି କହେସନ୍ କହୁନ୍ ତ। ସିଝେଇକିରି ନେକେ ସୁର୍ଷୋ ବେସର ଟିକେ ଦେଇକିରି ରାନ୍ଧଲେ ଭଲ୍ ଲାଗ୍ସି, ନାହେଲେ ଭାଜ୍ଲେ ବି ଭଲ୍ ଲାଗ୍ସି। ତ ମୁଇଁ ଗୁଆଁରସେମିର ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରେ, କାଁ କରିକି ଆଗରୁ ବି ବହୁତ ଥର କରିସାରିଛେଁ। ଯଦି କହିବେ ବୋଲେ ଫେର୍ ଥରେ କେବେ ରାନ୍ଧଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ତ ମୁଇଁ ଗୁଆଁରସେମି ରାନ୍ଧବାର୍ ଲାଗି ନେକେ ଏଇଟା ଜିରା ଟିକେ, ସୁର୍ଷୋ ଟିକେ, ଲେସୁନ୍ ଆରୁ ମିର୍ଚା ଦୁଇଟା ଦେଇ ଦଉଛେଁ। ଆର୍ ରାନ୍ଧିକିରି ଜଲ୍ଦି ଜଲ୍ଦି ଏଇଟା ଫଟାଫଟ ମୁଇଁ ରାନ୍ଧିଦେମି ଆଉ ତାପରେ ବାହାରମି, ସ୍କୁଲ ଯିମି ନିନିର୍, ଯେନ୍ତାକି କହେଲି, କାଁ କରିକି ତାର୍ ଏକ୍ଜାମ୍ ପେପର୍ ଦେଖା ହଉଛି, ତ ସେଥିର୍ଲାଗି ଯିମି। ଆଉ ଏଇଟା ପରେ ମୁଇଁ ଆସ୍ଲା ପରେ ଭିଡ଼ିଓଟା ଏଡ଼ିଟ୍ କରୁଛେଁ। ତ ଠିକ୍ ଠାକ୍ କରିଛି ଏଇଥର, ଠିକ୍ ଠାକ୍ ମାର୍କ ଅଛି କହୁନ୍ ତ, ଭଲ୍ ଏଇଟା କଲାନ। ଟିକେ ମଝିରେ ଡାଉନ୍ ହେଇଯାଇଥିଲା, କାଁ କରିକି ଲକଡାଉନ୍ ଲାଗି ଜାଣିଛନ୍, ସବୁ ଛୁଆକର୍ ଗୋଟେ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଥିଲା, ବହୁତ ଡାଉନ୍ ହେଇଯାଇଥିଲେ। ବାକି ଇହାଦେ ଫେର୍ ବାଟ୍କେ ସବୁ ଛୁଆ ଆସି ବସଲେନ, ଫେର୍ ଠିକ୍ ଠାକ୍ ହେଲାନ, ଧୀରେ ଧୀରେ ଫେର୍ ସବୁ ଠିକ୍ ଠାକ୍ ହେବା। ତ ସୋର୍ଷ ବେସର ମୁଇଁ ବାଟିଦେଲି, ଆଉ ତାପରେ ଏଇଟା ରାନ୍ଧି ସାରିଲି। ରାନ୍ଧି ସାରିଲି ବୋଲେ ଦାଏଲ୍ କରିଦେଲି, ଗୁଆଁରସେମି ରାନ୍ଧି ଦେଇଛେଁ। ଆସିଲେ ଫେର୍ କାଣା କାଣା ଟିକେ କର୍ମି। ତ ଏଠି ନାନୀ ସାଙ୍ଗେ ଆମେ ଦୁଇ ଜଣ ଚାଲିକିରି ଯାଉଛୁଁ। ସ୍କୁଟି ନାଇଁ ଥାଇ ଆଜି, କେନ୍କେ ଗୋଟେ ଯାଇଥିଲେ ଇ ବୋଲେ ଆମେ ଦୁଇ ଜଣ ଚାଲିକି ଯାଉଛୁଁ। ଆଉ ମତେ ନାଇକେ ଚାଲିକିରି ଗଲେ ଭଲ୍ ଲାଗ୍ସି, କାଁ କରିକି ୱାକିଂ ବି ହେଇଯାଏସି ଆଉ କାମ୍ ବି ହେଇଯାଏସି। ଆର୍ ଆମେ ଦୁଇ ଜଣ ଚାଲବାର୍ ଆମର ଅଭ୍ୟାସ ଅଛି ସବୁବେଳେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ, ତ ହେଥିର୍ଲାଗି ଚାଲିଲେ ଭଲ୍ ଲାଗ୍ସି। ବାକି ଖରା ଥି ଚାଲିଲେ ଟିକେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଯିମା ଫେର୍। ତାପରେ ସ୍କୁଲରେ ଆର୍ କାଣା ଭିଡ଼ିଓ କରିଥିମି? ସ୍କୁଲରେ ମୁଇଁ ଭିଡ଼ିଓ ନାଇଁ କରେ କେବେ ବି, ତ ନାଇଁ କରି। ତ ଆସିଯାଇଛେଁ ଫେର୍ ମୁଇଁ ଘରକେ, ଆରୁ ଦାଏଲ୍ ଆର୍ ଗୁଆଁରସେମି ତ କରିଦେଇଥିଲି, ଆଉ ଭାତ ବି କରିଦେଇଥିଲି। ଇନ ଏଇଟା ସିମଲା ମିର୍ଚା ଟିକେ କରୁଛେଁ। ସିମଲା ମିର୍ଚା ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ସିମଲା ମିର୍ଚାର ରେସିପି ଟିକେ ଦେବ ବୋଲିକିରି। ତ ଇ ରେସିପିଟା ମୁଇଁ ଆଗରୁ ବହୁତ ଥର, ବହୁତ ଥର ମାନେ ଦୁଇ ତିନି ଥର ଦେଇ ସାରିଲିନ, ଫେର୍ ବି ଆଜି ଟାଇମ୍ ନାଇଁ ଥାଇ, ଫଟାଫଟ କରବାର୍ ଥିଲା, ତ ଇଟା ଜଲ୍ଦି ଝଟପଟ ହେଇଯାଏସି, ତ ଭାବଲି ଇ ରେସିପିଟା କରିଦେସି ବୋଲିକିନା। ଆଉ ଅଲଗା ଦିନେ ନିକେ ଆହୁରି ବି ସିମଲା ମିର୍ଚାର ବଢ଼ିଆ ବଢ଼ିଆ ଆଇଟମ୍, ଅଲଗା ରେସିପି ବି ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆସ୍ମି। ତ ମୁଇଁ ତେଲ୍ ଦେଇ ଦେଇଛେଁ, ସୋର୍ଷ ଦେଇଦେଲି, ଆର୍ ତାପରେ କଞ୍ଚା ମିର୍ଚା ଦୁଇଟା ଦେଇଦେଲି, ଆର୍ ସିମଲା ମିର୍ଚାକେ ଆର୍ ପିଆଜକେ କାଟିକିରି ରଖିଛେଁ ଦେଖୁନ୍। ଆର୍ ପିଆଜ ଟିକେ ଏଥିନେ ଆଜ୍ଞା ବେଶୀ ଲାଗ୍ସି, ଯେତ୍କି ପିଆଜ ସେତ୍କି ସିମଲା ମିର୍ଚା, ସେତ୍କି ପାତଲଘଣ୍ଟା। ପାତଲଘଣ୍ଟା ଟିକେ କମ୍ ଦେଲେ ବି ଚଲ୍ସି, ଆର୍ ଜହ ଦେଲେ ବି ଚଲ୍ବା, ଯେନ୍ତା ଖଟା ଖାଇବେ ଆପଣମାନେ କହୁନ୍ ତ, ମୁଇଁ ସେମ୍ ସେମ୍ ହିସାବେ ହେନ୍ତା ଦେସି। ତ ପିଆଜ ଟିକେ ଦେଇ ଦେଇଛେଁ ମୁଇଁ ଅଧିକା, ଆର୍ ମତେ ପିଆଜ ଟିକେ ଅଧିକା ଦେଲେ ହିଁ ଏଥି ଭଲ୍ ଲାଗ୍ସି। ଆର୍ ଇ ରେସିପିଟା ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ଆଉ ପୁରା ଚଟପଟା ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ଯେନ୍ ମାନେ ବି ମୋର୍ ହାତର ସିମଲା ମିର୍ଚାର ଇ ରେସିପିଟା ଖାଇଛନ୍ ନିକେ ସମସ୍ତେ ହିଁ ପସନ୍ଦ କରସନ୍। ଆର୍ କମ୍ କଲେ ଭଲ୍ ଲାଗ୍ସି, ଜହ କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ପିଆଜଟା ମୋର୍ ଭାଜି ହେବା, ତାପରେ ଦର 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 ବେଲେ ଅଧା ଭାଜି ହେବା କହୁନ୍ ତ, ପୁରା ପୁଡ଼ପୁଡ଼ା କରି ଭାଜବାର୍ ନାଇଁନ। ତ ଦେଖୁନ୍, ତାପରେ ପାତଲଘଣ୍ଟାକେ ବି ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ, ସିମଲା ମିର୍ଚାକେ ବି ଲମ୍ବା ଲମ୍ବା କରି କାଟିଛେଁ, ଆର୍ ଏଇଟା ପିଆଜକେ ବି ଲମ୍ବା ଲମ୍ବା କରି କାଟି ଦେଇଥିଲି।
ଦେଖୁନ୍, ସବୁକେ ମୁଇଁ ଲମ୍ବା ଲମ୍ବା କରି ହିଁ କାଟିଛେ। ଗୁଟେ ସାଇଜ୍ରେ ଏନ୍ତା କରି କାଟିଲେ କାଣା ହେସି ନା, ଭଲ୍ ହେସି। ଆର୍ ପାତଲଘଣ୍ଟାଟା ଯେନ୍ତା କର ତ ସିଝବା, ଫେର୍ ବି ଲମ୍ବା ଲମ୍ବା କରି କାଟିଲେ ଭଲ୍ ହେସି। ତ ଦେଖୁନ୍, ଆପଣମାନେ ଯଦି ଏନ୍ତା କରି ନୁହେଁ ରାନ୍ଧନ୍ ସିମଲା ମିର୍ଚା ନା, ଥରେ ସିଓର ଟ୍ରାଏ କରବେ। ମୋର୍ ଟାଇପ୍ର ସିମଲା ମିର୍ଚା ଏନ୍ତା କରି କରବେ। ବହୁତ ଇଜି ଏ, ବହୁତ କମ୍ ଟାଇମ୍ ଭିତରେ ବହୁତ ଟେଷ୍ଟି ଲାଗ୍ସି ଏଇଟା। ତ ପିଆଜଟା ମୋର୍ ଅଧା ତିଆ ଭାଜି ହେଇଗଲା ତାର୍ ମାନେ, ଆର୍ ପୁରା ଲାଲ୍ କରି ପୁଡ଼ପୁଡ଼ା କରବାର୍ ନାଇନ। ତାରପରେ ମୁଇଁ ସିମଲା ମିର୍ଚା ଯେନ୍ ପତଲା ପତଲା କରି କାଟିକି ରଖିଥିଲି ନେକା, ସିମଲା ମିର୍ଚାକେ ଦେଇଦେଲି। ଆର୍ ସ୍ୱାଦ ଅନୁସାରେ ଇହାଦେ ନୁନ୍କେ ଦେଇଦେଲି, ଆର୍ ତାପରେ ହଲ୍ଦି ଟିକେ ବି ଇଥି ଦେଇଦେମା। ନୁନ୍ ଦେଇଦେଲେ କାଣା ହେବା ନା, ଖାସି ଟିକେ ହଉଛେ, ଥଣ୍ଡା ତ ଇହାଦେ ସିଜନ୍ ପଲେଇ ଆଇଲାନ। ମୋର୍ ଆବାଜରୁ ଆପଣମାନେ ଜାନିପାରୁଥିବେ, ମତେ ଏ ଥଣ୍ଡା ପ୍ରୋବ୍ଲେମ୍ ବହୁତ ପୁରା ମୁସ୍କିଲ୍ ହଉଛେ ମୋର୍ ଲାଗି, କାଁ କରବେ କହୁନ୍। ତ ଦେଇଦେଲି ନୁନ୍ ହଲ୍ଦି ଟିକେ, ଆର୍ ପୁରା ତାପରେ ଘାଣ୍ଟି ଦେଇକିରି ଢାପିଦେଲି 10 ମିନିଟ୍। ଆର୍ ତାପରେ ସିମଲା ମିର୍ଚା ବହୁତ ଜଲ୍ଦି ସିଝି ଯାଏସି। ତାରପରେ ମୁଇଁ ଏଇଟା ସିମଲା ମିର୍ଚାକେ ଦେଇଦେଲି। ତାପରେ ସିମଲା ମିର୍ଚା ସିଝିଗଲା ପରେ ତାପରେ ପାତଲଘଣ୍ଟାକେ ଦେଇଦେଲି। ପାତଲଘଣ୍ଟା ବି ଢାପିଦେମା। ଢାପିଦେଲା ପରେ ଦେଖୁନ୍, ପୁରା ସିଝିକିରି ପୁରା ଚଟପଟା ହେଇଗଲା, ରେଡ଼ି। ଆମର୍ ସିମଲା ମିର୍ଚା ରେଡ଼ି ହେଇଗଲା। ଦେଖୁନ୍, ଆଉ କେତେ ଚଟପଟା ଆଉ ଟେଷ୍ଟି ଦିଶୁଛେ, ଦେଖିଲେ ଆପଣମାନେ ଜାନିପାରୁଥିବେ। ଖାଇଲେ ବି ଏନ୍ତା ଟେଷ୍ଟି ଲାଗ୍ସି। କିଛି ବି ମସଲା ଏଥି ଦିଆ ନାଇଁ ପଡ଼େ, ଆଉ କିଛି ବି ମସଲା ନାଇଁ ଦେବେ ଯଦି ବି ଆପଣମାନେ ଏନ୍ତା କରୁଛନ୍। ମସଲା ଦେଲେ ନା ତାର୍ ଟେଷ୍ଟଟା ବିଗିଡ଼ି ଯାଏସି। ଏଇଟା ସିମ୍ପଲ୍ ହିଁ କରବେ, ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇଯାଏସି। ଆପଣମାନେ ପଖାଲ୍ ଥି, ବାସି ଥି, ଗରମ ଭାତ ଥି, ରୁଟି ଥି, କେନ୍ସି ଥି ବି ଏଇଟା ଖାଇପାରବେ। ଥରେ ସିଓର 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 ଟ୍ରାଏ କରବେ। ମୁଇଁ ଯେନ୍ତା କରି କରୁଛେଁ ନା, ହେନ୍ତା ହିସାବେ ହିଁ କରବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଆଶା କରୁଛେଁ ଯେନ୍ ଭଉଣୀ ମୋତେ କହିଥିଲେ ସିମଲା ମିର୍ଚାର ରେସିପିଟା ଦେବାର୍ ଲାଗି, ତ ସେ ଦେଖିକିରି ତାଙ୍କୁ ବି ଖୁସି ଲାଗିଥିବା, ଭଲ୍ ଲାଗିଥିବା। ଅଲଗା ବି ଆଇଟମ୍ ସିମଲା ମିର୍ଚାର ମୁଇଁ ଆପଣମାନଙ୍କ ଲାଗି ନେଇକିରି ଆସ୍ମି। ତ ଯଦି ଭଲ୍ ଲାଗିଲା ନାଇକେଁ ସିମଲା ମିର୍ଚା, ଥରେ ସିଓର ଟ୍ରାଏ କରବେ ଆଉ ଲାଇକ୍ଟେ ସିଓର କରିଦେବେ। ତ ଧନିଆ ପତ୍ର ତାର ଉପରେ ପକେଇ ଦେଇକିରି ତାପରେ ରେଡ଼ି ହେଇଗଲା ଆମର୍ ସିମଲା ମିର୍ଚାର ରେସିପି। ଆମେ ଦୁଇ ଜଣ କେନ୍କେ ଯାଉଛୁ କୁହନ୍ତୁ? ମାୟା ତୁଲି। ମାୟା ଖାଇବାର୍ ଲାଗି ଇଚ୍ଛା ହେଲା। ବାକି ମାୟା ଆର୍ ପାଚଲାଟା ନାଇନ ଗଛେ ନା ହୋ। ମାୟା ପାଚଲାଟା ନାଇନ। ହେବା। ଦର ଦର କଞ୍ଚାଟା ବେଶୀ ଭଲ ଲାଗେ। ଫୋନ୍ ଆଏସି ତାକର୍। ଠିକ୍ ମୁଇଁ କଥା ହେଲା ବେଲେ କିନି ତାକର୍ ଫୋନ୍ ଆଏସି। ଚଲୋ ଯିମା ତୁଲମା ମାୟା।
ହଁ, ହେନକେ ଯାଉଛେଁ ତ, 5 ମିନିଟ୍ ଲାଗ୍ବା।
ଚାଲ। ଆମର୍ ଗଛର୍ ମାୟା ସରିଗଲା। ଏବେ ପାଏନ୍ ନି, ଗଛ୍ ମାନେ ସବୁ ଶୁଖା ହେଇଗଲାନ ଯେ। ଏବେ ପାଏନ୍ ନାଇଁ ଦେବାର୍ ବିଲକୁଲ କେନ୍ସି ଗଛେ।
ପାଏନ୍ ଦିଆ ଲାଗ୍ସି।
ଏବେ ପାଏନ୍ ଦିଆ ନାଇଁ ଲାଗେ, ନାଇଁ ଶୁଖି ଯା ନାଇଁ ହେଲେ।
ଇ ଡାଲିମ୍ ଗୁଟେ ପାଚିଛେ ପୁରା ବଢ଼ିଆ।
କାଇଛି? କଲା ହେଇଗଲାନ ପାଚିକିରି। ତୁଲ ତ, ତୁଲି ପାରବ? ଘିଚି ଆନ ଗଛକେ ହେବା ଯେ। ନାଇଁ ହୁଏ? ବା, କି ଚଢ଼ଲେ ହେବା। ହଁ, ଥଣ୍ଡା। ହେ ଦେ, ସେ ଉପରେ ଗୁଟେ ଅଛି। ହଁ। ଆମର୍ ଗଛେ ମାୟା ସରିଗଲାନ ପାଚଲାଟା। ଛୋଟ ଛୋଟ ଗୁଟେ ଗୁଟେ ଅଛି ଯେ ଆମେ ଗୁଟେ ଟିକେ ପାଚଲା କି ତୁଲିକିରି ଖାଇ ଦଉଛୁ। ଗଛ ତୁଲି ତୁଲି ଖାଇଲେ ବେଶୀ ଭଲ୍ ଲାଗ୍ସି। ହେଟା କେନ ପାଚଲାନ? ଡେଗିକିରି ମାୟା ତୁଲୁଛୁ। ନା। ଆରେଟା ପାଚି, ଆରେଟା ବି ହେଇଛି। ତାମାନେ ମାୟା। ଜଣେ କିଏ ଗୋଟେ ନାଇଁ କମେଣ୍ଟ କରିଥିଲେ ବୋଲେ ମେସେଜ୍ କରିଥିଲେ, କେନ୍ ଆଡ଼େ ଅଛେ ତମର ଘର ଦିଦି, ଆମେ ତମର କେ ମାୟା ଖାଇଯିମୁ ବୋଲିକିରି। ଆସ ଆମର ଘରକେ ମାୟା ଖାଇ। ମୁଇଁ ତ କହେସି ଯିଏ ଆସଲେ ନେବ ବୋଲିକିନା, ଆଉ ଯିଏ ଆଇଲେ ନେକେ ନେମୁ ବୋଇଲେ ଦେଖିଲେ ମୁଇଁ ଦେଇଦେସି ଗୁଟେ ଦୁଇଟା ଲେଖା। ତାକର ଫୋନ୍ ତ ପାଗଲ ହେଇଯିବ ପୁରା। ଏଇଟା ହିଁ ବି ଭାଙ୍ଗଲା ଲେଖେନ୍ ହେଇଛି କେନ୍ତା ଯେ। ଦୁଇଟା ମାୟା। ଚାଲୁନ୍ ଯିମା ଆମ ମାୟା ଖିଆ। ହଁ। ଚାଲୁନ୍ ଯିମା, ମୋର୍ ଇଶାନ ଆଇଲାନ ମା ବୋଲି ଡାକଲାନ, ଟାଇମ୍ ହେଇଗଲାନ। ଚାଲୁନ୍। ଆଉ କାଣା ଭିଡ଼ିଓକେ ଲମ୍ବା କର୍ମି, ଭାବୁଛେଁ ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଆଉ ଛୋଟିଆ ଛୋଟିଆ ଭିଡ଼ିଓ ହିଁ ବନଉଛେ, ଫେର୍ ବି ତ ଆପଣମାନେ ଦେଖବାର୍ ନେଇଥିଲେ। ମତେ ନେଇକେ କାନ୍ଦି ଲାଗଲାନ ଏତକର ଭିଡ଼ିଓ ଭ୍ୟୁଜ୍ ଦେଖିକିରି ମୋର୍ କାନ୍ଦି ଲାଗଲାନ। ପ୍ଲିଜ୍ ଭିଡ଼ିଓ ମାନେ ଦେଖୁନ୍, ଭିଡ଼ିଓକେ ଲାଇକ୍ ଟିକେ ଗୋଟେ କରିଦଉନ୍। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ସେୟାର ବି କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରୁନ୍ ପ୍ଲିଜ୍।
ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ଲଗେ ରହିଲି, ବାଏ ବାଏ। ମାୟା ଧରିଛନ୍ତି, ବାଏ ବାଏ ନାଇଁ କରିପାରବାର୍।